ଦେଶର ସବୁଠୁ ଧନୀ ମୁକେଶ ଅମ୍ବାନୀ, ନେଟ୍ ସମ୍ପତ୍ତି ୮.୬ ଲକ୍ଷ କୋଟି। ଦ୍ୱିତୀୟ ସ୍ଥାନରେ ଗୌତମ ଆଦାନୀ। ପ୍ରକାଶ ପାଇଛି ହୁରୁନ୍ ଗ୍ଲୋବାଲ ଧନୀ ତାଲିକା, ଯେଉଁଥିରେ ଶୀର୍ଷରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମାନ୍ୟତାକୁ ସେ ବଜାୟ ରଖିଛନ୍ତି। ଗତବର୍ଷ ତୁଳନାରେ ତାଙ୍କ ସମ୍ପତ୍ତି ୧ ଲକ୍ଷ କୋଟି ଟଙ୍କା ଖସିବା ଦ୍ୱାରା ସେ ବିଶ୍ୱର ଶ୍ରେଷ୍ଠ ୧୦ ଧନୀ ତାଲିକାରୁ ବାହାରି ଯାଇଛନ୍ତି ସତ, ହେଲେ ସେ ଏବେ ଏସିଆର ସର୍ବଶ୍ରେଷ୍ଠ ଧନୀ ରହିଥିବା ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ। ସେ ଦେଶରେ ସବୁଠାରୁ ଅଧିକ ସମ୍ପତ୍ତି ଯୋଡ଼ିଛନ୍ତି। ତାଙ୍କ ନେଟ୍ ସମ୍ପତ୍ତିରେ ୧୩% ବା ୧ ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ଏଚ୍‌ସିଏଲ୍‌ର ରୋଶନି ନାଦାର ଦେଶର ଧନୀ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ନିକଟରେ ଏଚ୍‌ସିଏଲ୍ ପ୍ରତିଷ୍ଠାତା ଶିବ ନାଦାର ଝିଅ ରୋଶନୀଙ୍କୁ କମ୍ପାନୀର ୪୭% ଅଂଶଧନ ଟ୍ରାନ୍ସଫର କରିଥିଲେ। ଏହି କାରଣରୁ ପ୍ରଥମ ଥର ରୋଶନୀ ଦେଶର ଟପ୍ ୧୦ ଧନୀ ତାଲିକାରେ ସାମିଲ ହୋଇଛନ୍ତି। ଟେସ୍ଲା ଏବଂ ସ୍ପେସ୍ଏକ୍ସ ମୁଖ୍ୟ ଏଲନ୍ ମସ୍କ ୩୪.୩୨ ଲକ୍ଷ କୋଟି ଟଙ୍କାର ନେଟ୍ ସମ୍ପତ୍ତି ସହ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବେ ସ୍ଥାନ ବଜାୟ ରଖିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ମସ୍କଙ୍କ ନେଟ୍ ସମ୍ପତ୍ତିରେ ୮୨% ବା ୧୮,୯୦୦ କୋଟି ଡଲାର ବୃଦ୍ଧି ହୋଇଛି। ବିଶ୍ୱ ଧନୀ ତାଲିକାରେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ୨୦୨୫ ହୁରୁନ୍ ତାଲିକା ଅନୁସାରେ ବିଶ୍ୱରେ ୩,୪୫୬ ଅରବପତି ଅଛନ୍ତି, ଯାହାକି ୨୦୨୪ରେ ୩,୨୭୯ ଥିଲା। ଏ କ୍ଷେତ୍ରରେ ୫% ବୃଦ୍ଧି ଘଟିଛି। ତାଲିକା ଅନୁସାରେ ଭାରତରେ ଅରବପତିଙ୍କ ସଂଖ୍ୟା ୨୦୨୪ର ୨୭୧ ତୁଳନାରେ ୨୮୪କୁ ବୃଦ୍ଧି ପାଇଛି। ଏମାନଙ୍କର ମୋଟ ସମ୍ପତ୍ତି ୯୮ ଲକ୍ଷ କୋଟି ଟଙ୍କା ଅଛି। ୧୨୯ ଅରବପତିଙ୍କ ସହ ନ୍ୟୁୟର୍କ ବିଶ୍ୱର ଅରବପତି ରାଜଧାନୀ ରହିଛି। ୯୭ ଅରବପତିଙ୍କ ସହ ଲଣ୍ଡନ ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ୯୦ ଅରବପତି ଥିବା ସତ୍ତ୍ୱେ ମୁମ୍ବାଇ ଏସିଆର ବିଲେନେୟାର ରାଜଧାନୀର ମୁକୁଟ ହରାଇଛି। Bureau report, Prameya.com।